ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ଦିନିକିଆ ଗସ୍ତରେ ଜନସ୍ବାସ୍ଥ୍ୟ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ହାଡୁବନ୍ଧୁ ବେହେରା ଓ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅରୁଣ କୁମାର ନାୟକଙ୍କ ଗସ୍ତ କରି ବିଭିନ୍ନ କାର୍ଯ୍ୟ ତଦାରଖ କରିଛନ୍ତି। ମୁଖ୍ୟ ଯନ୍ତ୍ରୀଙ୍କ ଏହି ଗସ୍ତ ବେଳେ ଜିଲ୍ଲାରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଦୀର୍ଘ ଦିନ ଧରି ଲାଗି ରହିଥିବା ବିଭିନ୍ନ ସମସ୍ୟା ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ମୁଖ୍ୟତଃ ପାନୀୟ ଜଳ ଯୋଗାଣ ଜନିତ ସମସ୍ୟା ଯଥା ପାଇପ୍ ବିଛେଇବା, ରାସ୍ତାର ଗର୍ଭପୂରଣ ନ ହେବା, ଉଦ୍ଘାଟନ ହୋଇ ମଧ୍ୟ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବା, ଜିଲ୍ଲାରେ ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପ୍ କନେକ୍ସନ ବିଷୟ, ଦର ଧାର୍ଯ୍ୟ ସମ୍ପର୍କରେ ପଚରାଯାଇଥିଲା। ଏହା ସହ ପାରଳାଖେମୁଣ୍ଡି ସହକାରୀ ଯନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟକଳାପ ଓ ଦୁର୍ବ୍ୟବହାର ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା। ତେବେ ମୁଖ୍ୟଯନ୍ତ୍ରୀ ଏହି ସମସ୍ୟା ଗୁଡ଼ିକ ଶୁଣିବା ପରେ ସବୁ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିବା ସହ ବିଭାଗୀୟ ଅଧିକାରୀମାନଙ୍କୁ କାର୍ଯ୍ୟ ସମାପନ ନିମନ୍ତେ ତାଗିଦ କରିଥିଲେ। ଏହାପରେ ମୁଖ୍ୟଯନ୍ତ୍ରୀ ବିଏନ୍ ପ୍ୟାଲେସ୍ ପରିସରରେ ଥିବା ପମ୍ପ ହାଉସ୍ ଏବଂ ମହେନ୍ଦ୍ରା ତନୟ ବ୍ରିଜକୁ ଲାଗି ରହିଥିବା ପମ୍ପ ହାଉସ୍କୁ ଯାଇ ପରିଦର୍ଶନ କରିଥିଲେ। ସେଠାରେ କିଛି ତ୍ରୁଟି ଓ ଅବ୍ୟବସ୍ଥା ଦେଖି ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ପରାମର୍ଶ ଦେଇଥିଲେ।
ବୁଝିପାରିଲ ତ? This concept ଇଏ ଏଇଟା କରିଡର ପ୍ରୋଭାଇଡ କରୁଛି ଏଇଟା।